ରାଜ୍ୟରେ ଅସମ୍ଭାଳ ଖରା। ବିଶେଷକରି ପଶ୍ଚିମ ଓଡିଶାର ଅଧିକାଂଶ ସ୍ଥାନରେ ତାତି ବଢିବାରେ ଲାଗିଛି। ଝାରସୁଗୁଡ଼ାରେ ଗତକାଲି ସର୍ବାଧିକ 40.6 ଡିଗ୍ରୀ ତାତି ରେକର୍ଡ ହୋଇଥିଲା। ସେହିଭଳି ଟିଟିଲାଗଡ଼ରେ 40 ଡିଗ୍ରୀ ପାରଦ ରହିଥିଲା। ରାଜ୍ୟର ଅଧିକାଂଶ ସହରର ପାରଦ 38 ଉପରେ ରହିଛି। ଆସନ୍ତା 3 ଦିନ ଖରା ଆହୁରି ବଢିପାରେ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଆଜି ପାଇଁ ଚାରି ଜିଲ୍ଲାକୁ ପ୍ରବଳ ଗରମ ଓ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର। ସେପଟେ କୋରାପୁଟ ଓ ମାଲକାନଗିରିକୁ ଝଡ଼ ବର୍ଷା ଚେତାବନୀ ଦିଆଯାଇଛି। ଆସନ୍ତା 6 ତାରିଖ ଯାଏଁ କାଳବୈଶାଖୀ ପ୍ରଭାବ ନେଇ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ନିରଞ୍ଜନ, ପାଣିପାଗ ବିଭାଗ ୟେଲୋ ଆଲର୍ଟ ଜାରି କରୁଛି ଗରମ ଗୁଳୁଗୁଳି ନେଇ। କୋଉ କୋଉ ଜିଲ୍ଲାରେ ଅଧିକ ଗରମ ଗୁଳୁଗୁଳିର ପ୍ରଭାବ ରହିବ? ସେପଟେ ପୁଣି ଝଡ଼ ବର୍ଷାର ବି ପୂର୍ବାନୁମାନ କରାଯାଉଛି। କୋଉ ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ରହୁଛି?
ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଆସନ୍ତା 5 ଦିନ ପାଇଁ ଯୋଉ ପୂର୍ବାନୁମାନ କରିଛି, ଯଦି ଦିନର ତାପମାତ୍ରା ପାଇଁ ଯୋଉ ପୂର୍ବାନୁମାନ କରିଛି, ଯେମିତି ଆପଣ ସୂଚନା ଦଉଥିଲେ କି ପଶ୍ଚିମ ଓଡିଶାର ଅନେକ ଜିଲ୍ଲା ଏବଂ ସହରରେ ଦିନର ତାପମାତ୍ରା ବୃଦ୍ଧି ପାଇଛି। ପାଖାପାଖି ଦିନ ତାପମାତ୍ରା 40ରୁ 42 ଡିଗ୍ରୀ ଛୁଇଁବ ବୋଲି ପୂର୍ବାନୁମାନ ରହିଛି। ସେଇ ଜିଲ୍ଲା ଗୁଡ଼ିକ ବା ସେଇ ସହର ଗୁଡ଼ିକ ହେଲା, ଆପଣ କହିପାରିବେ, ଆପଣ ନୂଆପଡ଼ା କୁହନ୍ତୁ, ଆପଣ ଟିଟିଲାଗଡ଼ ଏବଂ ବଲାଙ୍ଗୀର, ତା ସହିତ ସୋନପୁର, ବୌଦ୍ଧ, କଳାହାଣ୍ଡି ଏବଂ ତା ସହିତ ଆପଣ ଯଦି ଯିବେ ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ରାଉରକେଲା ଆଦି ଜିଲ୍ଲାକୁ, ଯୋଉ ପଶ୍ଚିମ ଓଡ଼ିଶାର ଏଇ ଯୋଉ ଜିଲ୍ଲା କିଛି ସହରକୁ ଯୋଉ ପୂର୍ବାନୁମାନ ରହିଛି, ଦିନ ତାପମାତ୍ରା ପ୍ରାୟ 40ରୁ 42 ଡିଗ୍ରୀ ଛୁଇଁବ ବୋଲି ପୂର୍ବାନୁମାନ ରହିଛି। ଯଦି ଦେଖିବା ଆଭ୍ୟନ୍ତରୀଣ ଓଡ଼ିଶା, ଅନୁଗୁଳ, ଢେଙ୍କାନାଳ ଏବଂ ନୟାଗଡ଼ ସମେତ ସେଇ ଜିଲ୍ଲାଗୁଡ଼ିକରେ ପାଖାପାଖି 40 ଡିଗ୍ରୀ ଦିନ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ ରହିଛି। ଯଦି ଆମେ ଆସିବା ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶା ଯଦି ଚିନ୍ତା କରିବା, ଦିନର ତାପମାତ୍ରା ପ୍ରାୟ 35ରୁ 39 ଡିଗ୍ରୀ ବା ପାଖାପାଖି 40 ଡିଗ୍ରୀ ରହିବା ସହିତ ଗୁଳୁଗୁଳି ଅନୁଭୂତ ହେବ ବୋଲି ମଧ୍ୟ ପୂର୍ବାନୁମାନ ରହିଛି। ଆପଣ ଯେଉଁ ସୂଚନା ଦଉଥିଲେ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ପାଇଁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଯେଉଁ ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଚାରି ଜିଲ୍ଲା ଆସନ୍ତା 5ରୁ 6 ତାରିଖ ପର୍ଯ୍ୟନ୍ତ ଏଭଳି ଦିନ ତାପମାତ୍ରା ବୃଦ୍ଧି ହେବ, ତା ସହିତ ଗ୍ରୀଷ୍ମ ଏବଂ ଗୁଳୁଗୁଳି, ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ହେବ ବୋଲି ଅନୁଭୂତ ହେବ ବୋଲି ପୂର୍ବାନୁମାନ ରହିଛି। ଏହି ସମସ୍ତ ଜିଲ୍ଲାଗୁଡ଼ିକୁ ଯାହା ସୂଚନା ଦଉଥିଲି, ଆମର ଉପକୂଳ ଓଡ଼ିଶା ଯେମିତି ଯଦି ଦେଖିବା, ଜଗତସିଂହପୁର କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ତା ସହିତ ଆସିବ ଗଞ୍ଜାମ, ଛତ୍ରପୁର, ଗୋପାଳପୁର, ଏଇ ଯୋଉ ଜିଲ୍ଲାଗୁଡ଼ିକରେ ପାଖାପାଖି ଦିନ ତାପମାତ୍ରା 39 ଡିଗ୍ରୀ ପର୍ଯ୍ୟନ୍ତ, ସର୍ବନିମ୍ନ 35ରୁ 39ରୁ 40 ଡିଗ୍ରୀ ଛୁଇଁବ ବୋଲି ମଧ୍ୟ ପୂର୍ବାନୁମାନ ରହିଛି। ସେଇଭଳି ଯଦି ଦେଖିବା, ଯଦି ଦିନରେ ଗୁଳୁଗୁଳି ଗରମ ହେଲା ଏବଂ ଅପରାହ୍ନ ବେଳକୁ ତାହା ପୁଣି ପାଗର ପରିବର୍ତ୍ତନ ହେଉଯାଉଛି, ଯୋଉଟାକି ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ, ତା ସହିତ କାଳବୈଶାଖୀର ମଧ୍ୟ ପୂର୍ବାନୁମାନ ରହିଛି। ଆସନ୍ତା 5 ତାରିଖ ପରେ, ଅର୍ଥାତ୍ 6 ଏବଂ 7 ତାରିଖ ବେଳକୁ ପୁଣି ଦିନ ତାପମାତ୍ରା କମିବ ଏବଂ ସନ୍ଧ୍ୟା ହେଲେ ବା ଅପରାହ୍ନ ସମୟରେ ପୁଣି କାଳବୈଶାଖୀ ପ୍ରଭାବରେ ଝଡ଼ ତୋଫାନ ଆସିଲା ଭଳିଆ ମାଡ଼ି ଆସିବ, ପାଗର ପରିବର୍ତ୍ତନ ହେବ। ଝଟକା ପବନ 30ରୁ 40 କିଲୋମିଟର, କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ପୂର୍ବାନୁମାନ ରହିଛି। ତା ସହିତ ଯଦି ଦେଖିବା, କାଳବୈଶାଖୀର ପ୍ରଭାବ ମଧ୍ୟ ଆସନ୍ତା 7 ତାରିଖ ଏବଂ 6 ତାରିଖର ପ୍ରାୟ ଉପକୂଳ ଓଡ଼ିଶାର ଯେମିତି ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଏଇ କିଛି ଜିଲ୍ଲାକୁ ଛାଡ଼ିଦେଲେ 7 ତାରିଖ ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଟାକି ଝଟକା ପବନ 30ରୁ 40 ଏବଂ ସ୍ଥାନେ ସ୍ଥାନେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ତା ସହିତ ବିଜୁଳି ଘଡ଼ଘଡ଼ି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ନିହାତି ନିରଞ୍ଜନ, ଯେମିତି ଆପଣ ସୂଚନା ଦଉଛନ୍ତି, ଏ ସୂଚନାରୁ ଏକଥା କୁହାଯାଇପାରେ, ପାଣିପାଗ ବିଭାଗ ଯାହା ଆକଳନ କରୁଛି ଯେ ଦିନରେ ଗରମ ଗୁଳୁଗୁଳି ତାତି ଅନୁଭୂତ ହେବ, ଯୋଉଥିପାଇଁ ୟେଲୋ ଆଲର୍ଟ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଜାରି କରାଯାଉଛି। ତା ଭିତରେ ସନ୍ଧ୍ୟା ସମୟରେ କିନ୍ତୁ ପାଗରେ ପୁଣି ପରିବର୍ତ୍ତନ ହେବ, କାରଣ କାଳବୈଶାଖୀର ସମ୍ଭାବନା ବିଭିନ୍ନ ଜିଲ୍ଲା ଉପରେ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।